ରହିଛି ଅଜ୍ଞାନ ନାଶ ନୁହଁ, ସୁଧୀଜନ ଅବିଦ୍ୟା ନାଶ ନୁହଁ। ଆତ୍ମଜ୍ଞାନ ଦ୍ୱାରା ଅଜ୍ଞାନତା ନାଶ କହେ ଗୀତା ଶାସ୍ତ୍ର ବହି। ଷୋଳ ଯଜ୍ଞ ଦ୍ୱାରା ଧନ ଦରକାର, ତପେ କଷ୍ଟକୁ ସ୍ୱୀକାର, ସୁଧୀଜନ ଭକ୍ତି ନାନା ଉପାଚାର। ଧନ ଆଦି ଯୋଉ ଲୋଡ଼ା ନାହିଁ ତୋର, ସେହି ଗୁପ୍ତ ଯୋଗ କର। ଭୋଳା ମହେଶ୍ୱର, ଭୋଳା ମହେଶ୍ୱର। ପିତା ଶିକ୍ଷକ ସଦ୍ଗୁରୁ ରୂପରେ ଦେଉଛନ୍ତି ଜ୍ଞାନ ତୋର, ସୁଧୀଜନ ଏବେ ଜ୍ଞାନ ଯୋଗ କର। ଆତ୍ମା ପରମାତ୍ମା ଶ୍ରେଷ୍ଠ ମିଳନ ଯେ ନାହିଁ ତାର କୋଟାନ୍ତର। ହର ପାର୍ବତୀ ମହାମିଳନର ଏହି ଯୋଗ ଲୋଗନର, ସୁଧୀଜନ ଏହି ଯୋଗ ସଙ୍ଗମର। ସର୍ବମାଝି ଏବେ ନିଜେ ଆସିଛନ୍ତି, ପାରି କରିଦେବେ ତୋର। ଭୋଳା ମହେଶ୍ୱର, ଭୋଳା ମହେଶ୍ୱର। ପଶୁପତିନାଥ ଆସିଛନ୍ତି ଏବେ ଦ୍ୱିଜ ବୃଷ ଷଣ୍ଢ ପର, ସୁଧୀଜନ ପଶୁତ୍ୱକୁ ନାଶ କର। ଜ୍ଞାନର ଯଜ୍ଞରେ ପାପ ଭସ୍ମ କର, ଆତ୍ମା ତ୍ରାଣ ତୁମ୍ଭେ କର। ଏବେ ଜ୍ଞାନ ଧର୍ମ ସଞ୍ଚୟ କରରେ, ଏ ଜୀବନ ଅନିଶ୍ଚିତ, ସୁଧୀଜନ ବିନାଶର ଉପସ୍ଥିତ। କେ ଜାଣେ କେତେବେଳେ ଯେ କାହାର ମୃତ୍ୟୁ ହେବ ଉପସ୍ଥିତ। ଭୋଳା ମହେଶ୍ୱର, ଭୋଳା ମହେଶ୍ୱର। ଶେଷରେ କହୁଛି ଅନୁରୋଧ କରି, ମୁଁ ଅଟେ ବ୍ରହ୍ମା କୁମାର, ସୁଧୀଜନ କର ତୁମେ କଲ୍ୟାଣର। ଭାଗ୍ୟକୁ ଗଢ଼ିବା ନ ଗଢ଼ିବା ଭାଇ, ଏ ଯେ ତୁମ ବିବେକର। ମନେ ରଖ ଭାଇ, ଏବେ ନ ଗଢ଼ିଲେ କେବେ ତ ପାଇବ ନାହିଁ। ସୁଧୀଜନ ସମୟର କଣ୍ଟା ନାହିଁ, ସେଥିପାଇଁ ପ୍ରଭୁ କହୁଛନ୍ତି ଏବେ ତାଙ୍କୁ ଦୋଷ ଦେବ ନାହିଁ। ଭୋଳା ମହେଶ୍ୱର, ଭୋଳା ମହେଶ୍ୱର। ପରମ ଜ୍ୟୋତି ଶିବ ପରମାତ୍ମା କହୁଛନ୍ତି, ସେ ବର୍ତ୍ତମାନ ଏହି କଳିଯୁଗର ଶେଷ ପୁରୁଷୋତ୍ତମ ସଙ୍ଗମ ଯୁଗରେ ରାଜସ୍ୱ ଅଶ୍ୱମେଧ ଜ୍ଞାନ ରୁଦ୍ର ଯଜ୍ଞକୁ ସ୍ଥାପନା କରୁଛନ୍ତି। ଯଦି ଆପଣମାନେ ନିକଟ ଭବିଷ୍ୟତରେ ଆସୁଥିବା ନୂତନ ସ୍ୱର୍ଣ୍ଣିମ ଦୁନିଆ ସତ୍ୟଯୁଗ ଦୈବୀ ଦୁନିଆକୁ ଯିବାକୁ ଚାହାନ୍ତି, ଏହି ଅଶ୍ୱମେଧ ରୁଦ୍ର ଜ୍ଞାନ ଯଜ୍ଞରେ ଆପଣମାନଙ୍କ ମଧ୍ୟରେ ଥିବା ପାଞ୍ଚ ବିକାର ରୂପୀ ଅଶ୍ୱକୁ ରୂପୀ ଘୋଡ଼ାକୁ ସୁହା କରନ୍ତୁ। ରାଜଯୋଗ ଦ୍ୱାରା ଅନେକ ଜନ୍ମର କରିଥିବା ବିକର୍ମକୁ ଜ୍ଞାନ ଯଜ୍ଞରେ ସୁହା କରନ୍ତୁ, ତେବେ ଯାଇ ସ୍ୱର୍ଣ୍ଣିମ ଦୁନିଆର ସମ୍ପତ୍ତିକୁ ପ୍ରାପ୍ତ କରିପାରିବେ। ଗୀତାରେ ରହିଛି, ରାଜବିଦ୍ୟା ରାଜଗୁହ୍ୟ ପବିତ୍ରମିଦଂ ଉତ୍ତମଂ ପ୍ରତ୍ୟକ୍ଷ ଦଗମଂ ଧର୍ମ ସୁସୁଖ କର୍ତ୍ତୁମବ୍ୟୟମ୍। ହେ ସୁଜନ ମଣ୍ଡଳୀ, ହେ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ ଗୀତ ପ୍ରବଚନ ମାଧ୍ୟମ ଦ୍ୱାରା ସଂକ୍ଷେପରେ ଆତ୍ମା ଓ ପରମାତ୍ମା ତଥା ସୃଷ୍ଟି ଚକ୍ରର ଉତ୍ଥାନ ପତନର ଚକ୍ର ବିଷୟରେ ଶୁଣାଇଲି। ଯଦି ଏହା ବିଷୟରେ ଅଧିକ କିଛି ଜାଣିବାକୁ ଚାହାନ୍ତି, ତାହେଲେ ଏହି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସନ୍ତୁ। ଏଠାରେ 7 ଦିନର ପାଠ୍ୟକ୍ରମ ଦ୍ୱାରା ଆପଣମାନେ ଆପଣଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ସହଜରେ ବିନା ମୂଲ୍ୟରେ ପାଇପାରିବେ। ମନେ ରଖନ୍ତୁ, ଏବେ ନୁହେଁ ତ କେବେ ନୁହେଁ, ଏବେ ନୁହେଁ ତ କେବେ ନୁହେଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।